Good evening friends. ଚାଲନ୍ତୁ ଦେଖିବା ଆମ ଘର ଲୋକ କ'ଣ କରୁଛନ୍ତି। ମାମା, କ'ଣ ଖାଉଛ? କ'ଣ ଖାଉଛ? ବାବୁ ଆଉ ଦିଶା ଖାଉଛନ୍ତି, ଭାଇ ଭଉଣୀ। ଆଉ ଦିଶାର ବାପା କ'ଣ ଦେଖୁଛନ୍ତି, ଚାଲନ୍ତୁ ଦେଖିବା।
ଦିଶା ପାଇଁ ଖାତା ଗୁଡ଼ା କିଣିବା। ମ୍ୟାଥ୍ ଖାତା, ଇଂଲିଶ ଖାତା, ସାଧା ଖାତା ମ୍ୟାଥ୍, ଇଂଲିଶ ଖାତାଟା ହେଲେ ଗାର ପକା।
ଗାର ପକା।
MIL ଖାତା ହେଲା ଗାର ପକା। ଆଉ
ଡ୍ରଇଂ ଖାତା, ଡ୍ରଇଂ ଖାତା ବି।
ଆଉ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଖାତା ଆଉ ଇଂଲିଶ ହ୍ୟାଣ୍ଡ ରାଇଟିଂ ଖାତା। ଇଂଲିଶ ଖାତା ଆଉ ଇଂଲିଶ ହ୍ୟାଣ୍ଡ ରାଇଟିଂ ଖାତା ସେମ୍ ସେମ୍ ଥାଇବ।
ଏଇଟା ଦୁଇଟା, ଓହୋ, ରାଇଟିଂ।
ଆଉ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଖାତା ଆଉ MIL ଖାତାଟା ସେ ବି ସେଇଭଳିଆ ରହିବ।
ଏଇଟା ଖାଲି ସାଧା ମ୍ୟାଥ୍ ଖାତାଟା, ସାଧା ଖାତା ଆଣିବ। ଏ ଦୁଇଟା ଗାର ପକା।
ଆଉ ଡ୍ରଇଂ ଖାତା, ଡ୍ରଇଂ ଖାତା।
ଏବେ ଯାଇକି ଆଣିବ।
ଯିବା।
ଆଉ ଏଇଟା ଆମର କ'ଣ କରୁଛି, ଚାଲନ୍ତୁ। ଦିଶାର ରାଇମ୍ସ ପଢୁଛି। ହଁ, ଏଇଟା ଇଏ ତ ଦେଖିଲନି ମୋର ଦିଶାର କେମିତି ଲେଖା ହେଇଛି?
Time table. ସବୁଦିନ ପ୍ରଥମ ଦିନ ତାର ହେଉଛି ମ୍ୟାଥ୍।
ସେଟା ମ୍ୟାଥ୍।
କାଲି ଶୁକ୍ରବାର, କାଲି ତାର ମ୍ୟାଥ୍, ଇଂଲିଶ, OH, MIL, EG.
କାଲି ବି English.
ଏଇଟା ଇଜିଟା, ଇଂଲିଶ ନୁହେଁ, EH। ତାପରେ ହେଲା ଜେନେରାଲ ସାଇନ୍ସ।
ଶନିବାର ଦିନ ଖାଲି drill, math, English, Odia.
Drill ମାନେ କ'ଣ କହିଲ ନା, ତାଙ୍କୁ ସେଇଟା PT drill କରେଇବେ। ସେଇଦିନ ସେ ହ୍ୱାଇଟ୍ ପିନ୍ଧିକି ଯିବ ନା ସକାଳେ।
ହୁଁ ହୁଁ
ତାପରେ ମ୍ୟାଥ୍, ଇଂଲିଶ, ଓଡ଼ିଆ, ତାପରେ ଛୁଟି ହେଇଗଲା। ଖାଲି ତାଙ୍କର
ଜଲ୍ଦି ଛୁଟି ହେଇଯିବ ତାହେଲେ ଶନିବାର ଦିନ।
ତିନିଟା ସବଜେକ୍ଟ, ତିନିଟା କ୍ଲାସ୍ ହବ, ତାପରେ ଛୁଟି।
ସେ 10ଟା ପାଖାପାଖି ବୋଧେ ନା 9:30?
ନୁହେଁ, ସେ ସମୟରେ ସେଇ 10ଟା ଏଇ ଏତେବେଳେ ଛୁଟି ହବ। ୟାଙ୍କର କ୍ଲାସ୍ ଟିଚର
ଏଇଠି ନାଁ ଲେଖିଦେଲୁନି।
ୟାଙ୍କର କ୍ଲାସ୍ ଟିଚର ନା ମ୍ୟାଥ୍ ଟିଚର ଅଛନ୍ତି, ତାପରେ ସବୁଦିନ ତାଙ୍କର ମ୍ୟାଥ୍ କ୍ଲାସ୍ ଆଗରେ ଅଛି। ସେଇ ଆଟେଣ୍ଡାନ୍ସ ନେବେ ସେ, ତାପରେ କ୍ଲାସ୍ ଆରମ୍ଭ କରିବେ।
ମୁଁ ଚାହା ବସେଇଛି, ଦେଖି ଆସେ। ଆଜି ନାଲି ଚାହା, ଆଜି ମୁଁ ନାଲି ଚାହା ବନଉଛି। ସବୁ ପକେଇ ଦେଇଛି, ହେଇଗଲେ ପିଇବା। ଚାହା ପିଇକି ଯାଅ।